ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେବେ ନା କେବେ ପିଆଜ ତ କାଟିଥିବେ, ଆଉ କାଟିଲା ବେଳେ ଆଖିରେ ଜଳାପୋଡ଼ା ଆଉ ଲୁହ ବାହାରିବା ସ୍ୱାଭାବିକ କଥା। ଯଦି କେହି ଆପଣଙ୍କୁ ପିଆଜ କାଟିବାକୁ କୁହନ୍ତି, ତେବେ ଆପଣ ନା ହିଁ କହିବେ। ଆପଣ ପିଆଜ କାଟିବା ବେଳର ବହୁତ ମଜାଳିଆ ଫଟୋ ବି ଦେଖିଥିବେ। କିଏ ହେଲମେଟ୍ ପିନ୍ଧି ପିଆଜ କାଟିଲାଣି ତ କିଏ ଚଷମା ପିନ୍ଧି। ଆଜି ଆମେ ଜାଣିବା ଏ ପିଆଜ କାଟିଲେ କାହିଁକି ଆଖି ପୋଡ଼ା ହୁଏ ଆଉ କାହିଁକି ଆଖିରୁ ପାଣି ବୋହିଥାଏ। ଆପଣମାନେ ଜାଣିଛନ୍ତି, ପ୍ରତି ଖାଦ୍ୟରେ ବହୁତ ପ୍ରକାରର ପୋଷକ ଏବଂ ଏନ୍ଜାଇମ୍ ଥାଏ। ଠିକ୍ ସେହିପରି ଯେତେବେଳେ ଆମେ ପିଆଜ କାଟୁ, ସେଥିରେ ଥିବା ସଲଫର କିଛି ଏନ୍ଜାଇମ୍ ସହିତ ମିଶି ସିନ୍ପ୍ରପେନେଥିଆଲ ଏସ୍ ଅକ୍ସାଇଡ଼୍ ନାମକ ଏକ ଗ୍ୟାସ୍ ସୃଷ୍ଟି କରେ। ଏହି ଗ୍ୟାସ୍ ଯେତେବେଳେ ଆଖିରେ ଲାଗେ, ଏହା ସଲଫ୍ୟୁରିକ୍ ଏସିଡ଼୍ରେ ପରିଣତ ହୁଏ, ଆଖି ଜଳାପୋଡ଼ା ହୁଏ ଏବଂ ଏହାକୁ ବାହାରକୁ ବାହାର କରିବା ପାଇଁ ଆଖିରେ ଥିବା ଲେକ୍ରିମଲ୍ ଗ୍ଲାଣ୍ଡ ପାଣି ବାହାର କରିଥାଏ ଏବଂ ଏହି ଏସିଡ଼୍କୁ ଧୋଇ ଦେଇଥାଏ, ଯାହାଫଳରେ ଆଖି ଜଳାପୋଡ଼ା ବନ୍ଦ ହେଇଯାଏ। ଫ୍ରେଣ୍ଡସ୍, ଏ ଥିଲା ପିଆଜର ଗୁପ୍ତ ରହସ୍ୟ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଜୟ ଜଗନ୍ନାଥ।